ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ିର ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜ ହଉଛେ ବୁଧବାର ଦିନ ଆଉ ମାର୍ଚ୍ଚ 20 ତାରିଖ। ତ ଆଜ ହଉଛେ ପଖାଳ ଦିବସ, ତ ସମସ୍ତେ ଜାଣିଥିବେ। ତ ପଖାଳ ଦିବସ ଆମର ଓଡ଼ିଶାରେ ତ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍। ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ ହଉଛେ ପଖାଳ। ତ ସେଥିର୍ଲାଗି ବୋଲିକିରି ପଖାଳ ଦିବସ ବି ମାର୍ଚ୍ଚ 20 ତାରିଖ ଖରା ଆଘୁନୁ, ମାନେ ଖରା ଠିକ୍ ପଡ଼ଉଥିସି ବେଲେ ହେତେବେଲେ ପଖାଳ ଦିବସ ପାଳନ କରାଯିସି। ଏନ୍ତା ତ ଓଡ଼ିଆ ମାନେ ପଖାଳର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତ ସେଥିର୍ଲାଗି ସେ ଦିବସକେ ପଖାଳ ଦିବସ ବୋଲିକିରି ମାନ୍ୟତା ଦିଆଯାଇଛି। ତ ଆଜ ଚାଲୁନ୍ ସେ ପଖାଳ ଦିବସ ସେଲିବ୍ରେସନ୍ କର୍ମା ଲାଗି ଯେଟା ହେବା ଆମର୍ ପାଖେ ସେଟା ବନାମା ଆଉ ଇଏ କର୍ମା। ମୁଇଁ ବି ନି ଜାନି ଯେ କାଣା କାଣା ବନାବି। ତ ଚାଲୁନ୍ ଫେର୍ ମୋର୍ ସାଙ୍ଗେ ଆପଣମାନେ ବି କରବେ। ତ ଇନେ ଦେଖୁନ୍, ବାଇଗଣ ଆଉ ବିଲାତିକେ ପୁଡ଼େଇ ଦେଇଛେ। ଆଉ ତାପରେ ସିଆଡ଼େ ଟିକେ ସେ ମାନେ କାଣା କି କଢ଼େଇ ବସେଇକିରି ସୁର୍ଷୋ ମର୍ଚି ଫୁଟନ୍ ଦେଇ ଦେଇଛେ। ତାପରେ ସୁର୍ଷୋ ମର୍ଚି ଫୁଟିଯିବା, ତାରପରେ ଇଆଡ଼େ ମୁଇଁ କ୍ୟାମେରାକେ ଇଆଡ଼େ କ୍ୟାମେରା ସାମ୍ନାକେ ଆନବାର୍ ଲାଗି ଯାଇକିରି ମାନେ ଟିକେ ଷ୍ଟାଣ୍ଡକେ ସିଧା କରିଦେଲି ଯେ ଆପଣମାନେ ବି ଟିକେ ଦେଖି ପକାବେ। କାଏଁଯେ ପୁରା ରେସିପି ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବାର୍। ହାଲକା ହାଲକା ଯେନ୍ଟାକି ବି ମୁଇଁ ଆଜି ପ୍ରିପାରେସନ୍ ଯେନ୍ତା କରିଛେଁ, ସେ ସବୁକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଏନେ ବାଇଗଣ ବିଲାତିକେ ଟିକେ ତେଲ ଦେଇଦେଲି ଆଉ ପୋଡ଼େଇଦେଲି। ତ ଭଲସେ ବାଇଗଣ ବିଲାତିଟା ପୋଡ଼ିଯିବା। ତାପରେ ଇଆଡ଼େ ବି ମୁଇଁ ପିଆଜ ଟିକେ ବି ଦେଇଦେଇଛେ ସେଥିରେ, ସୁର୍ଷୋ ମର୍ଚି ଫୁଟନ୍, ତାପରେ ପିଆଜ ଦେଇଦେଲି। ତାପରେ ଏଇଠାନେ ଥିଲା ଏଇଟା କଲମି ଭାଜି ଆଉ ନର୍ମାଲ୍ ଭାଜି ଦୁଇଟା ମିଶେଇକିରି ମୋର୍ ଘରେ ଥିଲା, ଯେନ୍ଟାକି ମୁଇଁ ତୁଲିଥିଲି ଆଉ ଇଏ କରିଥିଲି, ମାନେ ତୁଲିକିରି ରାନ୍ଧିଛେ କହୁ ତ ଧୁଇ ଧୁଆକିରି ଆନିକିରି ଏଇଟାକେ ରଖିଥିଲି ଆଉ ତାପରେ ଦେଇଦେଲି ଏଇଠାନେ। ତ ଏଇଟା ଦେଖୁନ୍, ଏତ୍କି ମୁଇଁ ଟିକେ ନ ହେଇଛେ, ଜଷ୍ଟ ଟିକେ ଟିକେ ହେବା। ଆଉ ବେଶୀ ବେଶୀ ତୁନ୍ ରାନ୍ଧିଲେ ବି ଭଲ୍ ଲାଗେନି। ପୁରା ଖୁରିର୍ ବାଟେ ଡେଚକିର୍ ବାଟେ ଯଦି ରାନ୍ଧବେ ବେଲେ ଭଲ୍ ଲାଗେନି। ଯେନ୍ଟା ରାନ୍ଧବେ ଟିକେ ରାନ୍ଧବେ, ସେଟା ବେଶୀ ଟେଷ୍ଟ ଲାଗ୍ସି। ଆଉ ଡେଚକିର୍ ବାଟେ ଜଣେ ଜଣେ ଥିସନ୍ ଯେ କାଣା ରାନ୍ଧବେ ହେଲେ ପୁରା କେତେ ଗୁର୍ଦି ରାନ୍ଧବେ। ହଁ, ଲୋକ୍ ଯଦି ବେଶୀ ଅଛନ୍ ବେଲେ କରବେ, କିନ୍ତୁ ଲୋକ୍ ଟିକେ ଅଛନ୍ ଆଉ ଆପଣ ଯଦି ଏତ୍କି କଢ଼େଇ ରାନ୍ଧବେ ବେଲେ କାଁ ହେବା କହୁନ୍? ଇନେ ମୁଇଁ ଉତରେ ଦେଲିନ ବାଇଗଣ ବିଲାତିକେ ଆଉ ତାପରେ ଛିଲି ଦେବି କହୁଥିଲି, ବାକି ଗରମ ଅଛେ ତ ସେଟାକେ ହେନ୍ତା ଟିକେ ଟିକେ କରିକିରି ଛିଲବି, ଏକା ସାଙ୍ଗେ ତ ଛିଲି ନି ପାରେଗା। ତ ଏଇନେ ମର୍ଚି କସି ଶାଗ୍ଟାକେ ମୁଇଁ କଲମି କବାଟା ମର୍ଚି ହେଇଗଲା। କଲମି ଶାଗ୍କେ ଏଇନେ ଭାଜି ଦଉଛେ, ଭଲସେ ଭାଜି ହେଇଯିବା। ତାରପରେ ଏଇନେ କଢ଼େଇ ବସେଇଦେଲି ଆଉ ଏଥିରେ ମୁଇଁ ଟିକେ କାଣା ବରି ଦୁଇଟା ଭାଜ୍ମି। ତ ବରିର ବି ଗୋଟେ ରେସିପି କର୍ମା। ବରିର ବହୁତ ସାରା ରେସିପି ଅଛେ, ସବୁଥିରେ ବରି ପଡ଼ବା। ତ ହେଥିର୍ଲାଗି ବୋଲିକିରି ସବୁଥିରେ ମାନେ ଦୁଇଟାରେ ବରି ପଡ଼ବା। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ କଢ଼େଇ ବି ବସେଇ ଦେଇଛେ, ଦୁଇଟା କଢ଼େଇ ବସେଇ ଦେଇଛେ ଦୁହି ଆଡ଼େ, କାଁଜେ ନହେଲେ ଲେଟ୍ ହେଇଯିବା ବହୁତ ସାରା। ଦେହ ମୋର୍ ବିଲକୁଲ ବି ଭଲ୍ ହୁଏନି, ଆର୍ ମୋର୍ ତଣ୍ଟି ବିଲକୁଲ ବି ଛାଡ଼େନି, ଉଲ୍ଟା ଖାଁସି ଆହୁରି ବଢ଼ତେ ଯାଉଛେ। ତ ଆପଣମାନେ ଭିଡ଼ିଓରେ ତଣ୍ଟି ଭସାର ଆବାଜ ତ ଜାଣିପାରୁଥିବେ। ତ ଏଇନେ ବାଇଗଣ ବିଲାତିକେ ଚତରେଇ ଦେଲି, ବାଇଗଣକେ ଚତରେଇ ଦେଲି, ବିଲାତିକେ ନିହା ଚତରେଇ ନ। ଇଆଡ଼େ ଶାଗ୍ ବି ମୋର୍ ହଉଛେ। ଶାଗ୍ ହେଇଗଲା ପରେ ମାନେ ଶାଗ୍କେ ବି ଅଲଗେଇ ଦେମା ଗୋଟେ ଜାଗାରେ ସେତେ ଭିତରେ। ଆଉ ଆପଣମାନଙ୍କ ସାଙ୍ଗେ କଥା କାହିଁକି ବେଶୀ କଥା ଲାଗିଦେଲେ ମୋର୍ ଶ୍ୱାସଟା ନା ଫୁଲି ଯାଉଛେ, ସେଥିର୍ଲାଗି ବୋଲିକିରି ମାନେ ମୁଇଁ କାଁ କହୁଛେଁ ଆଉ ଅଟକି ଯାଉଛେଁ ଫେର୍ ଘାଏ ଘାଏ। ତ ଏଇନେ ଦେଖୁନ୍, ଶାଗ୍ ହେଇଗଲାନ, ନୁନ୍ ବି ଦେଇ ଦେଇଛେ ମୁଇଁ ଶାଗ୍ରେ। ତ ଏଇନେ ବାଇଗଣ ହେଇଗଲା, ବିଲାତିକେ ବି ଇଏ କରିଦେଇଛେଁ। ତାପରେ ଏଖେନ୍ ତେଲ୍ ଟିକେ ଦେଇଦେମା, ବରି ଦୁଇଟା ଭାଜିଦେମା, ଜହ ଟିକେ ବରି ଆଡ଼େ ତେଲ୍ ବି ବୁଡ଼ିଗଲାନ କିନି କଢ଼େଇଟା ବେଲେ ହେଥିର୍ଲାଗି। ଆଉ ବରି ଇ ବରିଟା ମୋର୍ ଟିକେ ଆଁଟ୍ ହେଇଯାଇଛେ, କାଣା କି ବାଦଲ ପାଗ କରିଦେଲା, ହେଥିର୍ଲାଗି ବୋଲିକିରି ଆଁଟ୍ ହେଇଗଲା। ତ ବରିକେ ନା ହେନ୍ତା ଖାଇକେ ତ ହେତେ ମଜା ଲାଗ୍ବାର୍ ନି ସତ୍ କହେବାର୍କେ ଗଲେ। ତ କିଛିଥିର୍ ବନାମା କି ବରି ଚୁରା ଇଏ କର୍ମା ହେଲେ ଯାଇକିରି ଭଲ୍ ଲାଗ୍ବା। ତ ଏଇଟାକେ ଆକ୍ଚୁଆଲି ମୁଇଁ ବନାବି ବରି ଚୁରା ଆଉ ବିଲାତି ଆଉ ବରି କେଞ୍ଚା ବନାବି। ବିଲାତିରେ ବରିକେ ପୁଡ଼େଇକିରି ବନାଲେ ଭଲ୍ ଲାଗ୍ସି, ବାକି ହେତ୍କି ଟାଇମ୍ ନି ଥିଲା ଆଉ କେଁଥି ପୁଡ଼ାବି, ହେଥିର୍ଲାଗି ବୋଲିକିରି ମାନେ ଟିକେ ଟିକେ ପୁଡ଼ା ହେଇକେ ପଡ଼ବା। ମୋତେ ଯେନ୍ତି ପୁଡ଼ାସି ସେଟା ଟିକେ ଅଲଗା ହେଇଛେ ବେଲେ ମୁଇଁ ସେଥିରେ ସେ ଜାଗା ମାନେ ବରିକେ ନି ପୁଡ଼ାଲି, ଗ୍ୟାସ୍ରେ ଭାଜି ଦଉଛେଁ, କେଚି ଦେବି ସେଟାକେ। ତ ଏଠାନେ ଲାଲ୍ ହନୁ ବରିକେ ଭାଜି ଦଉଛେଁ ଆଉ ତାପରେ ଯାଇକିରି ଇଏ କରବି। ଆଉ ମୁଇଁ ଏନ୍ତା ହିଁ ଭାଜସି। ବହୁତ ଲୋକ କମ୍ ଲୋକ୍ ଥିସନ୍ ଯେ ସବୁ ଯେନ୍ତା ଟିକେ ଟିକେ ଭାଜିକିରି କାଣା କି ତାର୍ ଉପରେ ଟିକେ ଟିକେ ତେଲ୍ ଦେସନ୍। ବାକି ମତେ ହେନ୍ତାଟା ନା ବିଲକୁଲ ବି ଭଲ୍ ଲାଗେନି। ମୁଇଁ ହେନ୍ତାଟା ବି ଟ୍ରାଏ କରିଥିଲି ଦେଖିକିରି, କିନ୍ତୁ ମତେ ଭଲ୍ ଲାଗେନି। ଆଉ ମତେ କାଣା ଘରର୍ ଲୋକ୍କେ ବି ଭଲ୍ ଲାଗେନି ଲାଗବେ ବୋଲେ, ହେଥିର୍ଲାଗି ବେକାର୍କେ ଏନ୍ତା ହିଁ ଭାଜିଲେ ଭଲ୍ ଲାଗ୍ସି ଲାଲ୍ ହେନୁ। ତ ବରି ଇନେ ଭାଜିକିରି ରଖିଦେଲି। ତାପରେ ଏଖେନ୍ ଏଟାକେ ଅଲଗେଇ ଦେମା, ବରି ଚୁରା ଲାଗି ଅଲଗା କର୍ମା, ସବୁଥିର୍ ଲାଗି ଅଲଗା ଅଲଗା କର୍ମା କହୁନ୍ ତ। କାଁଜେ ବୋଲେ ସବୁଥିର୍ ଲାଗି ସେଟ୍ କରିଦେଲେ ଗଲା, ଏକା ସାଙ୍ଗେ ଫଟାଫଟ ଫଟାଫଟ କାମ୍ ହେତେଲ୍ ଯିବା। ତ ଏଇନେ ମୋର୍ ଶାଗ୍ ବି ହେଇଗଲା, ଦେଖିପାରୁଛନ୍, ଶାଗ୍ ହେଇଗଲା।
ଶାଗ୍ ବି ବେଶୀ ବେଲ୍ ନାଇଁ ଲାଗେ, ଜଲ୍ଦି କରି ହେଇଯିସି। ଆଉ ପଖାଲ୍ ଭାତରେ ଯଦି ଆପଣ ଶାଗ୍ ଟିକେ ନି କରବେ କିନି ହେଲେ ବିଲକୁଲ ବି ମଜା ନାଇନ, କାଏଁଯେ କି ଖରା ମାସେ ତ ଆମେ ଶାଗ୍ ହିଁ କରସୁଁ। ତ ଶାଗ୍ ଯଦି ନି କରୁଛନ୍ ବେଲେ ତ ପଖାଲ୍ ଭାତର ମଜା ନାଇନ। ସେଥିର୍ଲାଗି ମୁଇଁ ଶାଗ୍ ଟିକେ କରିଦେଇଛେଁ। ଆଉ ଯେନ୍ଟା ଅଛେ ମୋର୍ ନର୍ମାଲ୍, ମୋର୍ ଘରେ ଯେନ୍ଟା ଅଛେ ମୁଇଁ ସେଥିରେ କରିଛେଁ। କିଛି ବି ଏଖେନ୍ ଇ ପଖାଲ୍ ଦିବସ ଲାଗି ମୁଇଁ ଘିନି ଆନିକିରି ନି କରି। ତ ସେଇଥିରେ ଆପଣମାନକେ ସେୟାର କରିଛେଁ, ଯାହା ବି ସେୟାର କରିଛେଁ। ତ ମାନେ ଘରେ ମୋର୍ ସାମ୍ନାଥି ଯାହା ଦିଶଲା ମୁଇଁ ସେଟାକେ ବନେଇଛେଁ। ତାପରେ ଇନେ ଦେଖୁନ୍ ବିଲାତିକେ କେଚମା, ବିଲାତି ହେଇଗଲାନ ମୋର୍। ତାପରେ ନୁନ୍ ଟିକେ ଦେଇଦେବି ସେଥିରେ, ତାପରେ ବରି ଦୁଇଟା ଦେଇଦେମି, ଆଉ ତାପରେ ମର୍ଚି ଗୁଟେ ଦେଇଦେବି, ତାପରେ ସୁର୍ଷୋ ତେଲ୍ ଟିକେ ଦେଇଦେବି, ବରି ଗୁଟା ଦେଇଦେବି, ହେନ୍ତା କରିକିନା ଦେଇଦେବି ଯେନ୍ଟାକି ମୁଇଁ ଦେବି ଆଉ କେଞ୍ଚବି ସେଟାକେ। ତ ଏଇଟା ମୋର୍ ବିଲାତି କେଞ୍ଚା ଲାଗି ହେଇଗଲା, ଏଇ ଗିନାଟା ରେଡ଼ି। ଏଇଟା ବରି ଚୁରା ଲାଗି ରେଡ଼ି କରିଦେମା। ତ ବରି ଚୁରା ଲାଗି ବି ଟିକେ ସୁର୍ଷୋ ତେଲ୍ ଦେଇଦେବି ସେଥିରେ, ଆଉ ହେଥିରେ ଲେସୁନ୍ ବି ପଡ଼ବା ଟମାଟରରେ। ଲେସୁନ୍ଟା ଇନେ ନିନ ତ ଦୁକାନରୁ ଆନବି ହେଲେ ଯାଇକରି କରବି। ତାପରେ ମର୍ଚି ଦେଇଦେଲି ବରି ଚୁରାରେ, ନୁନ୍ ଦେଇଦେଲି, ତାପରେ ସୁର୍ଷୋ ତେଲ୍ ଦେଇଦେଲି, ତାପରେ ଲେସୁନ୍ଟା ପେଣ୍ଡିଙ୍ଗ ଅଛେ ଦୁହିଥିରେ, ତିନିଥିରେ ଲେସୁନ୍ଟା ପେଣ୍ଡିଙ୍ଗ ଅଛେ। ଆଉ ମୁଇଁ ଦୁକାନରୁ ଆନବି ଆଉ ଦେବି, ମାନେ ଦୁକାନରୁ ନେବି ଆନବି ଆଉ ଦେବି କହୁଛେ, ଏଇ କଥାଟା ବାର ବାର କହି ହେଇଯାଉଛେ, କଫ୍ ଅଟକି ଯାଉଛେ କିନି ହେଥିର୍ଲାଗି। ତ ଏଠାନେ ଲେମ୍ବୁ ଟିକେ ଦେଇଦେଲି ବାଇଗଣ କେଚାରେ, ଆଉ କାଣା କି ମର୍ଚି ଟିକେ ଆଉ ପିଆଜ ଟିକେ, ଲେସୁନ୍ ଆନି ଆଇଥିଲି, ଏଠାନେ ଲେସୁନ୍ ଦେଇଦେଲି ଆଉ ବରିକେ ଚୁରା ବି କରିଦେଲି, ଦେଖିପାରୁଥିବେ। ଆଉ ଏଠାରେ ବିଲାତିକେ ବି ଟିକେ କେଞ୍ଚିକିରି ବିଲାତିରଟା ବି ଟିକେ ଦେଇଦେବି ଯେ ବାଇଗଣ ଭର୍ତ୍ତାଟା ଭଲ୍ ଲାଗ୍ବା। ପିଆଜ ଟିକେ ବେଶୀ ହେଇଛେ ବାଇଗଣ ଭର୍ତ୍ତାରେ, କିନ୍ତୁ ଭଲ୍ ଲାଗ୍ସି ମତେ ଏନ୍ତା ବାଇଗଣ ଭର୍ତ୍ତା, ହେଥିର୍ଲାଗି। ଆଉ ଆପଣମାନେ ଏନ୍ତା ବାଇଗଣ ଭର୍ତ୍ତା ଖାଏସନ୍ କି ନି ଖାନ୍? ମୁଇଁ ପ୍ରାୟ ଲୋକ୍ ଭର୍ତ୍ତା କରିକିରି ବିଲାତି ଦେଇକିରି ଖାଏସନ୍, ବାକି ମୁଇଁ ଏଇଟା ଏନ୍ତା କରିଦେଇଛେ। ସବୁଥର ଏଇ ଏକା ଏକାଟା କେତେ ଖାଇବେ କହୁନ୍ ତ, ଟିକେ ଡିଫରେଣ୍ଟ ଟାଇପ୍ର ଖାଇକି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଲେମ୍ବୁ ଟିକେ, ଲେମ୍ବୁ ଦେଲେ ଭଲ୍ ଲାଗ୍ସି ବାଇଗଣ ଭର୍ତ୍ତାରେ, ହେନ୍ତା ବି ଯଦି କରବେ ବେଲେ ନର୍ମାଲ୍ରେ। ତ ଏଇନେ ବାଇଗଣ ଭର୍ତ୍ତା ଲାଗି ହେଇଗଲା। ତାପରେ ସେଥିରେ ଖାଲି ବିଲାତି ଟିକେ ମିଶାବାର ଅଛି ଆଉ ହେଇଗଲା ବାସ୍, ଆଉ କିଛି ନାଇନ। ତ ଏଇଠାରେ ମୋର୍ ବିଲାତି କେଞ୍ଚା ବି ରେଡ଼ି ହେଇଗଲା, ବରି ଚୁରା ବି ହେଇଗଲା, ବରିକେ ମୁଇଁ ଚୁରି ବି ପକାଲି, ଏଇନା ବାଇଗଣ ଭର୍ତ୍ତା ବି ହେଇଗଲା, ଶାଗ୍ ହେଇଗଲା, ମାନେ କେତେ ସାରା ଚାରିଟା ଆଇଟମ୍ ହେଇଗଲା ମୋର୍ ଏମିତି ଦେଖିପାରୁଛନ୍। ଆକ୍ଚୁଆଲି ମୁଇଁ ରାନ୍ଧିଥିଲି ଭାତ, ଆଉ ଯେହେତୁ ବାଦଲ ପାଗ କରିଛେ, ତାପରେ ଆରେ ମୋର୍ ମନେ ପଡ଼ଲା ତ ମୁଇଁ ସେନୁ ପଖାଲ୍ ବନେଇଦେଲି, ଆଉ ଦାଏଲ୍ ବି କରିଦେଇଥିଲି, ଭାତ ଦାଏଲ୍ କରିଦେଇଥିଲି, ବାକି ପଛେ ମୋର୍ ମନେ ପଡ଼ଲା ତ ମୁଇଁ ସେନେ ପଖାଲ୍ କରିଦେଲି। ତାପରେ ଏଇନେ କଢ଼େଇ ବସେଇଦେଲି, ଦେଖିପାରୁଛନ୍। ଆଉ କଢ଼େଇ ବସାଇଲା ପରେ ଫେର୍ ତେଲ୍ ଟିକେ ନେଇଗଲି, ଫେର୍ ଆଉ ଗୋଟେ କର୍ମା ରାନ୍ଧମା। ତ ସେଥିର୍ଲାଗି ମୁଇଁ କାଟିଛେଁ ଆଲୁ। ତ ଏଇନେ ଫୁଟନ୍ ଦେଇଦେମା ପହେଲା, ମାନେ ଜିରା ଫୁଟନ୍ ଦେବି ଆଲୁରେ, ମୁଇଁ ଜିରା ଫୁଟନ୍ ଦେବି ଆଉ ପିଆଜ ଦେବି। ଜିରା ଫୁଟିଗଲା ପରେ ତାପରେ ଆଲୁ ମଟରକେ ଦେଇଦେଲି। ଆଲୁ ମଟର ଦେଇକିରି ତାପରେ ଭାଜି ଦଉଛେଁ, ଭଲସେ ଭାଜି ହେଇଯିବା। ଆଲୁକେ ଚୁରି ଚୁରି କାଟି ଦେଇଛେ ଛାଲି ଛଡ଼େଇକିରି, ତାପରେ ମଟରକେ ଛିଲିକିରି ଦେଇ ଦେଇଛେ, ଆଉ ତାପରେ ହଳଦୀ ଟିକେ ଦେଇଦେବି, ନୁନ୍ ଟିକେ ଦେଇଦେବି ଆଉ ଭାଜିଦେବି। ତାର୍ ପରେ ହେଇଆଇଲା ବାଦ ଯାଇକିରି ତାକରେ ମସଲା ଦେବି ଆଉ ଭାଜିବି, ହେଲେ ଯାଇକିରି ଭଲ୍ ହେବା। ସିମ୍ପଲ୍ ଭଲ୍ ଲାଗ୍ସି, ବାକି ମସଲା ଟିକେ ମୋର୍ ପାଖେ ଥିଲା ତ କାଁ କର୍ମି, ଦେଇଦେଲି ହେଥିର୍ଲାଗି। ଆଉ ଏଠାନେ ଦେଖିପାରୁଛନ୍ ହେଇଗଲା, ଆଲୁ ମଟର ଭଜା ବସେଇ ଦେଇଛେଁ। ତ ଇଆଡ଼େ ମସଲା ହେଇଗଲା, ଆଲୁ ମଟର ଆଲୁ ଭଜାଟା ତ ହେଇ ଆଇଲାନ କହୁନ୍ ତ। ତାପରେ ଏଇଠାନେ ମସଲା ପିଆଜ ଲେସୁନ୍ ଅଦା ପେଷ୍ଟ ଯେନ୍ ଆମର୍ ନର୍ମାଲ୍ ମୋର୍ ପେଷ୍ଟ ଥିସି, ସେଇ ପେଷ୍ଟ ମୁଇଁ ଏଠାନେ ଭାଜିଲା ମସଲା ସେଥି ଟିକେ ଦେଇଦେଲି, ତାପରେ ଭାଜି ଦଉଛେଁ। ତାପରେ ହେନ୍ତା କରିକିରି ଭାଜି ହେଇଗଲା ପରେ ଟିକେ ବେଲ୍ ଯିବା ଆଉ ମୁଇଁ ଉତରେଇ ଦେବି। ଆଉ ଆପଣମାନେ ଏନ୍ତା ମାନେ ମୋତେ ଏନ୍ତା ଭଲ୍ ଲାଗ୍ସି କହୁନ୍, ଆପଣମାନକେ ବି ଭଲ୍ ଲାଗୁଥିବା ନିଶ୍ଚିତ ଭାବରେ। ଆକ୍ଚୁଆଲି ମୋତେ କାଣା ହଉଛେ ଆଜକେ ଜିନିଷ ମୁଇଁ ଖୁଦ୍ ବୁଝି ନି ପାରବାର୍, ହେ କଥା କି ଡବଲ୍ ଡବଲ୍ କହୁଛେଁ ୟାର୍, ଟିକେ ଆପଣମାନେ ବି ଇଗ୍ନୋର କରିନେବେ। ତାପରେ ହେଇଟା ହେଇଗଲା, ଭଜା ହେଇଗଲା। ତାପରେ ଏଇନା ମୁଇଁ ବସେଇ ଦେଇଥିଲି କାଣା କି ଦାଏଲ୍ ପରଜି ଦେଲି। ତାପରେ ସେଇ କଢ଼େଇରେ ମୁଇଁ ଟିକେ ବନାବି ନା ଆଲୁ କେଞ୍ଚା ବନାବି। ଏଇଟା ଦାଏଲ୍ ହେଇଛେ, ଦାଏଲ୍ଟା ନି ଫୁଟେଇଥିଲି ମୁଇଁ, ଦାଏଲ୍ ବସେଇ ସାରିଲି ତାପରେ ଯାଇକିରି ହେଲା। ତ ଏଇନା ପଖାଲ୍, ତ ପଖାଲ୍ ଖାଲି ମୁଇଁ ମୋର୍ ଲାଗି ମାନେ ଗୁଟେ ଖୁରି ଖାଲି ପଖାଲ୍ କରିଛେ, ଦୁଇ ଲୋକ୍ ଖାଇମୁ ଖାଲି ମୁଇଁ ଯିଏ ବି ହଉ ଦୁଇ ଲୋକକେ ହେଇଯିବା ପଖାଲ୍ ହେତ୍କି ବେଲେ ମୁଇଁ ହେଥିର୍ଲାଗି ଗୁଟେ ଖୁରି ଖାଲି ପଖାଲ୍ କରିଛେ, ଆଉ ବାକି ନି କରି, ମାନେ କାଁ କବି କି ଭାତ କରିଦେଇଥିଲି ସବକରି ଲାଗି। ଆଉ ଏଠାନେ ଦେଖୁନ୍ ଆଲୁ କେଞ୍ଚା କରିଛେ, ଏଇଟା ଦୁଇଟା ଆଲୁ ନେଇଯାଇଛେ ସିଝାଲାଟା ଦୁଇଟା, ମାନେ ଗୁଟେ ଆଲୁକେ ଦୁଇ ଫାଲ୍ କରିକିରି ସିଝେଇ ଦେଇଛେ। ତାପରେ ସେଥିରେ ଟିକେ ମିକ୍ସଚର୍ ଦେଇଦେମା, ସେଥିରେ ଟିକେ ନୁନ୍ ଦେଇଦେମା, ତାପରେ ସେଥିରେ ଟିକେ ସୋରିଷ ତେଲ ଦେଇଦେମା, ଟିକେ ଲେମ୍ବୁ ଦେଇଦେମା, ଆଉ ଲେମ୍ବୁ ବି ଟିକେ ଦେବି। ତାପରେ ଏଇନେ ମୁଇଁ ପରଜି ଦେବି, କାଣା କି ଭାତ୍କେ ଦହି, ଭାତରେ ଦହି ଦେଇ ଦେଇଛେ ଇଆଡ଼େ।
ତ ସେ ମାନେ ଜିରା ଟିକେ, ଶୁଖା ମର୍ଚି ଟିକେ ଆଉ ମିସିଙ୍ଗା ପତର ଟିକେ, ଫ୍ରେଶ୍ ଫ୍ରେଶ୍ ମିସିଙ୍ଗା ପତର ସେଟାକେ ମୁଇଁ ଉତରେଇକିରି ଆଦେ ପଖାଲ ଭାତରେ ଦେଇଦେଲି, ଦହି ଦେଲି, ତାପରେ ପଖାଲ ଭାତରେ ଦେଇଦେଲି। ତାପରେ ସେଟା ସେ ଫୁଟନର ଟିକେ ମୁଇଁ ଆଲୁରେ ଦେଇଦେଲି, ଯେନ୍ଟାକି ଆଲୁର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରିକିରି କେଚିକିରି ଖାଇ ଦେଖିବେ। ତାପରେ ସୋରିଷ ତେଲ ଟିକେ କହିଥିଲି ନା, ତାପରେ କେଞ୍ଚି ଦେବେ, ଦେଖିବେ ଆଉ କିଛି ଦରକାର ନି ପଡ଼େ ହେଥିରେ, ବହୁତ ବଢ଼ିଆ ଲାଗ୍ସି। ହେଇଥିରେ ହିଁ ଆପଣ ଖୁରିଏ ପଖାଲ ଖାଇଦେବେ, ବାକି ଆଉ କିଛି ତରକାରୀ ବି ଦରକାର ନି ପଡ଼େ। ଆଲୁର ଯଦି ଏନ୍ତା କେଚା କରୁଛନ୍ ବେଲେ ବେଶୀ ନି, ଗୋଟେ 5 ଟଙ୍କିଆ ମିକ୍ସଚର୍ ନେଇଯିବେ ନା ଗୁଲକି ଝାଲ ବାଲା, ଆଉ ତାପରେ କେଚି ଦେବେ ଆଉ ଏନ୍ତା କରିକିରି ଖାଇଦେବେ। ଆପଣକେ ତୁନ୍ ଶାଗ୍ କିଛି ବି ଦରକାର ନି ପଡ଼େ, କିଛି ନି, ମସ୍ତ ଲାଗ୍ବା ପୁରା ପଖାଲ, ପୁରା ଗପ ଗପ ଯିବା। ତ ଫାଇନାଲି ହେଇଗଲା ମୋର୍ ଏଠାନେ ସବୁ ରେଡ଼ି। ତାପରେ ଏଇଟା ଦେଖୁନ୍ ପଖାଲ, ଦହି ପଖାଲ ଏ। ତାପରେ ମୁଇଁ ଇନେ ଦନା ପସରେଇ ଦେବି, କାହିଁକି ସବୁ ଏକା ସାଙ୍ଗେ ଦିଶବା ଲେକେ, ଆଉ ଗିନାଟା ଏକା ସାଙ୍ଗେ ଭଲ୍ ନି ଦିଶେ, ସବୁ ସାଇଜ୍ର ନିନ ବେଲେ ହେଥିର୍ ଲାଗି। ଆଉ ଦନାଟା ଯେ ଏକା ଡିଜାଇନ୍ର ବେଲେ ଭଲ୍ ଲାଗ୍ବା, ତ ହେଥିର୍ଲାଗି ବୋଲିକି ପହେଲା ପାଞ୍ଚଟା ନେଇଛେ, କାଏଁଯେ ଆଉ ତିନିଟାଟା ପଛେ ନେବି, ତ ହେଥିର୍ଲାଗି ଅଗାଡ଼ିନୁ ପାଞ୍ଚଟା ପକେଇଦେଲି ଯେ ବାଢ଼ିକେ ଯେ ସୁବିଧା ହେବା କହିକିରି। ତାପରେ ଏଇଠାନେ ଦେଖୁନ୍ ଦାଏଲ୍, ଆଉ ଦାଏଲ୍ ବାଢ଼ିଦେମା, ତାପରେ ବାଢ଼ମା ଆମେ ଶାଗ୍। ତ ଆଜିର୍ ଖାଇବାରଟା ଜମିଯିବା ୟା ରଜା ଖାନା ଲେକିନ୍ ପୁରା ଯେନ୍ଟା କହେସନ୍ ହେଟା। ଆଉ ମୁଇଁ ଆକ୍ଚୁଆଲି ନି ଜାନି ଯେ ଆଜ୍ଞା ବିଲେଗଡ଼ ଯାଇଛନ୍ କହିକି, ଗାଧେଇ ଯାଇଛନ୍ କହିକିରି ଜାନିଛେଁ। ଆଉ ସେ ବିଲେଗଡ଼ ଯାଇଥିଲେ, ନହେଲେ ଫୋନ୍ କରିଥିଲେ ମାଛ୍ ମୁଚି ଆନିଥିତେ ହେଲେ ଭଲ୍ ଲାଗିଥିତା, ଆଉ ଟିକେ ନନଭେଜ୍ କରିଥିଲେ ଭଲ୍ ଲାଗିଥିତା। ବାକି ମୁଇଁ କହିଲି ଛାଡ଼, କିଛି ନି କରୁ, ଅଣ୍ଡା ବି ଭାଜିବି କହିଲି, ଫେର୍ କହିଲି ଥାଉ, ଏତ୍କି ତ କରିଛେଁ, ଆଉ ନି କରେ କହିଲି। ଆଉ କିଛି ନି କରି ଇନେ ବାଇଗଣ ଭର୍ତ୍ତା ହେଇଗଲା ଦେଖୁନ୍, ଦାଏଲ୍, ଶାଗ୍, ବାଇଗଣ ଭର୍ତ୍ତା, ତାପରେ ଟମାଟର ଆଲୁ ଭର୍ତ୍ତା ହେଇଗଲା। ଏଇଟା ଦେଖିପାରୁଛନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ତାପରେ ହେଇଯିବା ଟମାଟର ଖଟା, ଟମାଟର ଆଉ ବରି କେଚା ଯେନ୍ କରିଛେ ହେଟାକେ ଏଇଟା ହେବା। ବାଢ଼ି ନି ହେସି ଏକା ସାଙ୍ଗେ, ହେଥିର୍ଲାଗି କମ୍ ଦନା କରିଥିଲି ମୁଇଁ। ଏଇଟା ଦେଖିପାରୁଛନ୍ ବିଲାତି। ତାପରେ ଫେର୍ ଆଉ ଦନା ଏକ୍ସଟ୍ରା ଦେଇଦେମା ଏଖେନ୍ ଆଉ ଦୁଇଟା। ତାରପରେ ଏଥିରେ ଦେମା ବରି ଚୁରା, ଯେନ୍ଟାକି ଆମର୍ ଓଡ଼ିଆ ପଖାଲର ଜାନ୍ ହେ ବରି ଚୁରା। ତାପରେ ଏଇନା ଡୁଗୁ ଅଛେ, ଡୁଗୁ ପଲେଇ ଆଇଥିଲା ମୋର୍ ପାଖକେ, ତ ମୁଇଁ କହିଲି ସାଇଡ଼୍ କର ଏଟା କହିକିରି। ତାପରେ ଦେଇଦେମା ଆମେ ଏଇନେ ଆଲୁ ମଟର ଭଜାକେ ଦେଇଦେମା। ମୋର୍ ଖୁରୀର ଏକ ଭାଉଁର ହେଇଗଲେ ଯେ ମୁଇଁ ବସିକେ ବି କେନ୍ ଆଡ଼େ ଆଉ ଖାଇବି କେନ୍ ଆଡ଼େ, ଯଦି ଗୋଲ ସେ ସଜେଇଦେମି ବେଲେ। ତ ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ଥାଲିଟା ମୋର୍, ବହୁତ ସୁନ୍ଦର ଲାଗୁଛେ।
ଓହୋ ମା, କାଏ ହେଲା ଯେ ଏତେ ସାରା ଆଇଟମ୍ ବନେଇଛ?
ଆଜ୍ ହଉଛେ ପରେ ପଖାଲ ଦିବସ। ସମସ୍ତଙ୍କେ ଆଜ୍ ପଖାଲ ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜ୍ ହଉଛେ ଆମର ଓଡ଼ିଆମାନଙ୍କର ପଖାଲ। ତ ସମସ୍ତେ ଜାଣିଛନ୍ତି ପଖାଲ ବହୁତ ପସନ୍ଦ ଓଡ଼ିଆମାନଙ୍କର। ତ ସେଥିର୍ଲାଗି ଆଜ୍ ପଖାଲ ଦିବସରେ ମୁଇଁ ଏଇଟା ପଖାଲ ବନେଇଛେ ଆଉ ତାର ସାଙ୍ଗେ ଏତ୍କି ସାରା ଆଇଟମ୍ ଯାହା ବି ମୋ ଦ୍ୱାରା ହେଲା ମୁଇଁ ବନେଇଛେ। ତ ଆପଣମାନେ ଆପଣମାନଙ୍କର ପଖାଳ ଦିବସକେ କେନ୍ତା ସେଲିବ୍ରେସନ୍ କଲେ ମୋତେ କମେଣ୍ଟ କରିକିରି ଜଣାବେ ଆଉ ପିକ୍ ପଠେଇକିରି ଜଣାବେ ଯେ କେନ୍ତା ସେଲିବ୍ରେସନ୍ କଲେ। ହେନ୍ତା ହିଁ ତ ଆମର ପଖାଲରେ କିଛି ଦରକାର ନି ପଡ଼େ, ଖାଲି ନୁନ୍ ମର୍ଚି ଖାଇଦେଲେ ବି ଆମେ ପଖାଳ ଭାତ ଖାଇ ପକାମା। ବାକି ଯେହେତୁ ଏ ସ୍ପେଶାଲ ଗୋଟେ ପଖାଳ ଦିବସ ବୋଲି ଗୋଟେ ଦିନଟେ ସ୍ୱତନ୍ତ୍ର ଘୋଷଣା କରାଯାଇଛି, ତ ସେଥିଲାଗି ବୋଲିକିରି ସେ ଦିନକେ ଆମେ ପଖାଳ ଦିବସରେ ପାଳନ କରୁଛୁ ଯେହେତୁ, ହେଥିଲାଗି ଟିକେ ଏତେ ଆଇଟମ୍ କରାହେଇଛି, ନହେଲେ ଏତ୍କି ଆଇଟମ୍ର ବି କିଛି ଦରକାର ନିନ ଯେହେତୁ ପଖାଳ ଦିବସରେ। ତ ଚାଲନ୍ତୁ ମୁଇଁ ଖାଇସି ମୋର୍ ଦହି ପଖାଳ, ତାପରେ ଏନ୍ଜୟ କରସି ପଖାଳ ଦିବସରେ ପଖାଳକେ।